ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି। ସେହି ମୋବାଇଲ ରୂପକ ଯନ୍ତ୍ରଟି ଆମ ସୁଖ ଦୁଃଖର ସାଥୀ ପାଲଟି ଯାଇଛି। ତ ବର୍ତ୍ତମାନର ସମୟକୁ ଆମେ ଯଦି ମୋବାଇଲର ସମୟ ବା ବର୍ତ୍ତମାନର ଦୁନିଆକୁ ଆମେ ଯଦି ମୋବାଇଲର ଦୁନିଆ କହିବା, ତେବେ କିଛି ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ଆଜିର ଏ ପାଠଟି ପଢ଼ିବା ସମୟରେ ମୁଁ ଆପଣମାନଙ୍କୁ ରେଖା ସମ୍ପର୍କରେ କହିବି। ସେ କିପରି ତା ବାପାଙ୍କୁ ମୋବାଇଲର ବ୍ୟବହାର କରି ବିଜୁଳି ବିଲ୍ ପଇଠ କରିବା, ମୋବାଇଲ ରିଚାର୍ଜ କରିବା, ଟିଭି ରିଚାର୍ଜ କରିବା, ଦୋକାନରୁ ସଉଦା କିଣିବା, ଏହିପରି ବିଭିନ୍ନ କାମ ଶିଖାଇଥିଲା। ତେବେ ଚାଲନ୍ତୁ, ପାଠଟିକୁ ଆଗକୁ ପଢ଼ିବା।
ଦେଖିଲେ, ଏଠି କ'ଣ ଲେଖା ହେଇଛି? ମୋବାଇଲ ଦୁନିଆ। ଆଉ ଏଇ ଚିତ୍ରଟି କାହାର ଜାଣିଛନ୍ତି? ରେଖାର। ଇଏ ହେଉଛି ରେଖା। ରେଖା ଗ୍ରାମରେ ତା ବାପାଙ୍କ ସହ ରହୁଥିଲା। ଏବେ ସେ ଭୁବନେଶ୍ୱରରେ କଲେଜରେ ପାଠ ପଢ଼େ। ବାପାଙ୍କ ସହ କଥାବାର୍ତ୍ତା ହେବା ପାଇଁ ସେ ତାଙ୍କୁ ଏକ ମୋବାଇଲ ମଧ୍ୟ ଦେଇଛି। ସେ ତା ବାପାଙ୍କୁ ଫୋନ୍ ଦ୍ୱାରା ବିଜୁଳି ବିଲ୍ ପଇଠ କରିବା, ଫୋନ୍ ରିଚାର୍ଜ କରିବା, ଟିଭି ରିଚାର୍ଜ କରିବା, ଦୋକାନରୁ ଜିନିଷ କିଣିବା ଇତ୍ୟାଦି ଶିଖାଇ ଦେଇଛି। ସେଥିପାଇଁ ଦୋକାନକୁ ଯାଇ ତା ବାପାଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁନାହିଁ। ଦେଖିଲେ ତ, ରେଖା କିପରି ମୋବାଇଲ ସାହାଯ୍ୟରେ ତା ବାପାଙ୍କୁ ବିଭିନ୍ନ କାମ ଶିଖାଇ ଦେଇଛି, ଯାହାଦ୍ୱାରା ତା ବାପା ଆଉ ହଇରାଣ ହେଉନାହାନ୍ତି। ବର୍ତ୍ତମାନ ସମୟରେ ମୋବାଇଲ କେବଳ ଗୋଟେ ଯନ୍ତ୍ର ନୁହେଁ, ବରଂ ଏହା ପାଲଟି ଯାଇଛି ଆମ ସୁଖ ଦୁଃଖର ସାଥୀ। ପକେଟ ଭିତରେ ରହୁଥିବା ସାମାନ୍ୟ ଯନ୍ତ୍ରଟି ଏକ ଆବଶ୍ୟକତା ପାଲଟିଛି। ରେଖା ଏବେ ତାର ବାପାଙ୍କ ଜମା ଖାତାକୁ ମଧ୍ୟ ତାଙ୍କ ମୋବାଇଲ ନମ୍ବର ସହ ଯୋଡ଼ିଛି। ଦେଖନ୍ତୁ, ଇଏ ହେଉଛନ୍ତି ରେଖାର ବାପା। ଖରା ଛୁଟି ସରିଗଲା ପରେ ରେଖା ପଢ଼ିବା ପାଇଁ ଭୁବନେଶ୍ୱର ଚାଲି ଆସିଛି। ସେ କଲେଜର କିଛି ଫଟୋ ବା ବିଭିନ୍ନ କାର୍ଯ୍ୟକ୍ରମର ଭିଡ଼ିଓ ଆଦି ବାପାଙ୍କୁ ପଠାଏ। ତା ବାପା ତାର ପଠାଇଥିବା ଜିନିଷ ଗୁଡ଼ିକୁ ଭାରି ଉତ୍ସୁକତା ସହ ଦେଖନ୍ତି। ସେଗୁଡ଼ିକ ଦେଖି ସେ ହ୍ୱାଟ୍ସଆପ୍ରେ ନିଜର ମତାମତ ମଧ୍ୟ ଦିଅନ୍ତି। ଚିଠିପତ୍ର ଲେଖିବା ବଦଳରେ ସେ ଇମେଲରେ ଲେଖିକରି ସନ୍ଦେଶ ଦିଅନ୍ତି। ସେଥିରେ ତାଙ୍କର ଡାକ ଖର୍ଚ୍ଚ ଏବଂ ସମୟ ମଧ୍ୟ ବଞ୍ଚିଯାଏ। ଦେଖିଲେ ତ, କେମିତି ରେଖାର ବାପା ମୋବାଇଲର ବ୍ୟବହାର କରି ନିଜ ସମୟକୁ ଏବଂ ଡାକ ଖର୍ଚ୍ଚକୁ ମଧ୍ୟ ବଞ୍ଚାଇ ପାରୁଛନ୍ତି। ଦେଖନ୍ତୁ, ରେଖା କିପରି ମୋବାଇଲ ସାହାଯ୍ୟରେ ଭିଡ଼ିଓ କଲ୍ରେ ତା ବାପାଙ୍କ ସହିତ କଥା ହେଉଛି। ଦିନେ ରେଖାର ବାପା ତାକୁ କହିଲେ, ଏବେ ତ ମୁଁ ୟୁଟ୍ୟୁବରେ ଲୋକଗୀତ, ପ୍ରତିଦିନର ଖବର ଇତ୍ୟାଦି ଶୁଣୁଛି ଓ ଦେଖୁଛି। ଏହା ଶୁଣି ରେଖା ଭାରି ଖୁସି ହୋଇଗଲା। ସେ କହିଲା, ବାଃ ବାପା, ଏବେ ତ ତୁମେ ହାଇଟେକ୍ ହୋଇଗଲ, ବହୁତ ଭଲ କଥା। ଆଚ୍ଛା ବାପା, ଗୋଟିଏ କଥା ମନେ ପକାଇ କହିଲ, କେହି ତୁମକୁ ATM କାର୍ଡ଼ର ନମ୍ବର ତ ପଚାରି ନାହାନ୍ତି? ରେଖାର ବାପା କହିଲେ, ହଁ, କେହି ଜଣେ ମୋତେ ଏଭଳି କଥା ପଚାରିଥିଲା, କିନ୍ତୁ ମୁଁ ସଫା ମନା କରିଦେଲି। ଦେଖିଲେ ତ, ରେଖାର ବାପା କିପରି ATM କାର୍ଡ଼ର ନମ୍ବର ଦେବା ପାଇଁ ମନା କରିଦେଲେ? କାରଣ ସେ ଜାଣିଥିଲେ ATM pin ଦେଇଦେଲେ ତାଙ୍କ ଖାତାରୁ ଟଙ୍କା ତକ ଚାଲି ଯାଇଥାନ୍ତା। ତେଣୁ ସେ ଧୋକା ଖାଇନାହାନ୍ତି। ରେଖା କହିଲା, ଠିକ୍ କରିଲ ବାପା, ତୁମେ ତ ସାଇବର ଠକଙ୍କ ଠାରୁ ବଞ୍ଚିବା ବି ଶିଖିଗଲ। ଦେଖିଲ ତ, ରେଖାଙ୍କ ବାପା କିପରି ଭାବେ ସାଇବର ଠକଙ୍କ ଠାରୁ ବଞ୍ଚିଗଲେ। ରେଖା ତା ବାପାଙ୍କୁ କହିଲା, ବାପା, ମୁଁ ସହରରେ ଏଠି ସେଠି ଯିବା ପାଇଁ କ୍ୟାବ୍ ବା ମୋଟର ସାଇକେଲ ବୁକିଂ କରିବା ପାଇଁ ହେଉ କି କୌଣସି ହୋଟେଲରୁ ମନପସନ୍ଦର ଖାଇବା ହେଉ, ମୋବାଇଲ ସାହାଯ୍ୟରେ ମଗାଉଛି। ସେ ତା ବାପାଙ୍କୁ ଆହୁରି କହିଲା ଯେ ବାପା, ବେଳେବେଳେ ସମୟ ବାହାର କରି ଲାଇବ୍ରେରୀକୁ ନ ଯାଇ ମୁଁ ଇ ଲାଇବ୍ରେରୀରୁ ବହି ସବୁ ଖୋଜି ପଢ଼ିଥାଏ। ରେଖାର ଏସବୁ ନୂଆ କଥା ଶୁଣି ବାପା ଭାରି ଖୁସି ଅନୁଭବ କଲେ। ସମୟ ସମୟରେ ରେଖା ଭିଡ଼ିଓ କଲ୍ କରି ତା ବାପାଙ୍କୁ କଲେଜ ମଧ୍ୟ ଦେଖାଏ। ବାପା ମଧ୍ୟ କ୍ଷେତ, ପରିବାରର ଅନ୍ୟ ସଦସ୍ୟଙ୍କ ସହ କଥାବାର୍ତ୍ତା, ଘରେ ଭଲମନ୍ଦ ହେଲେ ସବୁ ଘଟଣା ସହ ଝିଅକୁ ଯୋଡ଼ନ୍ତି। ବାପାଙ୍କୁ ଅନୁଭବ ହୁଏ ଯେପରି ଝିଅ ସହରରେ ନୁହେଁ, ଏଠି କେଉଁଠି ତାଙ୍କ ପାଖରେ ହିଁ ରହିଛି। ମୋବାଇଲ ଦ୍ୱାରା ଦୂରତା ମଧ୍ୟ କମିଯାଉଛି। ଦୂରରେ ଥିବା ମଣିଷଟି ମଧ୍ୟ ଅତି ନିକଟରେ ଥିଲା ପରି ଲାଗୁଛି। ବର୍ତ୍ତମାନର ଦୁନିଆକୁ ଆମେ ମୋବାଇଲର ଦୁନିଆ କହିଲେ କିଛି ଭୁଲ ହେବ କି ନା? ମୋବାଇଲ ଦ୍ୱାରା ଦେଖୁଛନ୍ତି ତ, ଦୁନିଆଟି କେତେ ଛୋଟ ହୋଇଯାଉଛି, ଦୂରତା ମଧ୍ୟ କମିଯାଉଛି। ଆମେ ଦୂରରେ ଥିବା ନିଜର ଅତି ଆପଣାର ଲୋକଟି ସହିତ ପାଖରେ ଥିଲା ଭଳି ଭିଡ଼ିଓ କଲ୍ରେ ଦେଖିପାରୁଛନ୍ତି ଆଉ କଥା ମଧ୍ୟ ହେଇପାରୁଛନ୍ତି। ବର୍ତ୍ତମାନ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି, ରେଖା ବାପାଙ୍କୁ ମୋବାଇଲରେ କ'ଣ କ'ଣ ଶିଖାଇଥିଲା? ବର୍ତ୍ତମାନ ମୋତେ ମନେ ପକାଇ କହିଲେ, ରେଖା ତା ବାପାଙ୍କୁ ମୋବାଇଲରେ କ'ଣ କ'ଣ ଶିଖାଇଥିଲା? ହଁ, ତୁମେ କହିବ? ହଁ, କୁହ। ରେଖା ତା ବାପାଙ୍କୁ ମୋବାଇଲରେ ବିଜୁଳି ବିଲ୍ ପଇଠ କରିବା, ମୋବାଇଲ ରିଚାର୍ଜ କରିବା, ଟିଭି ରିଚାର୍ଜ କରିବା ଆଉ ଦୋକାନରୁ ସଉଦାପତ୍ର କିଣିବାକୁ ମଧ୍ୟ ଶିଖାଇ ଦେଇଥିଲା, ଯାହାଦ୍ୱାରା ତା ବାପାଙ୍କୁ ଆଉ ହଇରାଣ ହେବାକୁ ପଡ଼ୁନଥିଲା। ମୋର ଦ୍ୱିତୀୟ ପ୍ରଶ୍ନ ଦେଖିବା। ମୋବାଇଲ ବ୍ୟବହାର କରିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବାକୁ ହୋଇଥାଏ? ବର୍ତ୍ତମାନ କୁହନ୍ତୁ ତ ମୋତେ ମନେ ପକାଇ, ମୋବାଇଲ ବ୍ୟବହାର କରିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ? ହଁ, କୁହନ୍ତୁ। ହଁ, ମୋବାଇଲ ବ୍ୟବହାର କରିବା ସମୟରେ ମୋବାଇଲକୁ ଆସୁଥିବା OTP pin number ଆମେ କାହାକୁ ଦେବା ନାହିଁ। ହଁ, ATM କାର୍ଡ଼ର ପିନ୍ ନମ୍ବର କାହାକୁ ସେୟାର କରିବା ନାହିଁ। ହଁ, ଆଉ କ'ଣ କରିବା? ଅନନୋନ୍ ନମ୍ବରରୁ କଲ୍ ଆସିଲେ ଆମେ ତାକୁ ରିସିଭ୍ କରିବା ନାହିଁ। ହଁ, ଆଉ କ'ଣ କରିବେ? ଅନନୋନ୍ ଲିଙ୍କକୁ କ୍ଲିକ୍ କରି ଓପେନ୍ କରିବା ନାହିଁ। ହଁ, ଠିକ୍ କଥା କହିଛନ୍ତି। ମୋବାଇଲ ବ୍ୟବହାର କରିବା ସମୟରେ ଆମେ ଏଇସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଠିକ୍ ଅଛି, ଆଉ ଟିକେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ମୋର ତୃତୀୟ ପ୍ରଶ୍ନ, ମୋବାଇଲ ବାପା ଓ ଝିଅ ମଧ୍ୟରେ ଥିବା ଦୂରତାକୁ କିପରି ଦୂର କରିପାରିଲା? ଆପଣଙ୍କ ମଧ୍ୟ ନିଜ ଆପଣାର ବ୍ୟକ୍ତି ମଧ୍ୟରେ ଦୂରତା ଦୂର କରିବାରେ ମୋବାଇଲ ସାହାଯ୍ୟ କରିଛି କି? ତେବେ କୁହନ୍ତୁ। ଆପଣ କହିବେ? ହଁ, କୁହନ୍ତୁ। ହଁ, ମୋବାଇଲ ବାପା ଝିଅ ମଧ୍ୟରେ ଥିବା ଦୂରତାକୁ ଦୂର କରିପାରିଛି। କେମିତି ନା, ସେ ଭିଡ଼ିଓ କଲ୍ରେ ତାଙ୍କ ଝିଅଙ୍କ ସହିତ କଥା ହେଇପାରୁଥିଲେ, ଘରର ଅନ୍ୟାନ୍ୟ ପରିବାର ସଦସ୍ୟଙ୍କ ସହିତ କଥା କରାଉଥିଲେ, ଘରର କ୍ଷେତ ପର୍ବପର୍ବାଣୀ ହେଲେ ସେ ଝିଅକୁ ସବୁ କଥାରେ ସାମିଲ କରିପାରୁଥିଲେ। ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି? କୁହନ୍ତୁ ତ। ହଁ, ଆପଣଙ୍କର ଅଛି? ହଁ, କୁହନ୍ତୁ। ଆଚ୍ଛା, ଆପଣ ଦୂରରେ ଥିବା ନିଜର ପ୍ରିୟର ବନ୍ଧୁଙ୍କ ସହିତ ମୋବାଇଲ ସାହାଯ୍ୟରେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇପାରନ୍ତି ଆଉ ତାକୁ ଦେଖି ମଧ୍ୟ ପାରନ୍ତି, ଯାହାଦ୍ୱାରା ଲାଗେ ସେ ଆପଣଙ୍କ ପାଖରେ ଅଛି, ଆଉ ନିଜ ମନ କଥା ମଧ୍ୟ ସେୟାର କରନ୍ତି। ଦେଖନ୍ତୁ, ମୋର ଚତୁର୍ଥ ପ୍ରଶ୍ନ, ମୋବାଇଲରେ ସାଇବର ଠକମାନଙ୍କ ଘଟଣା ଶୁଣିବାକୁ ମିଳୁଛି। ଆମେ ସବୁଦିନ ଶୁଣୁଛନ୍ତି, ୟୁଟ୍ୟୁବରେ ଯେତେବେଳେ ନ୍ୟୁଜ୍ ଦେଖୁଛନ୍ତି ବା ମେସେଜରେ ଯେତେବେଳେ ଆମେ ପଢ଼ୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ସାଇବର ଠକମାନେ ମୋବାଇଲ ଦ୍ୱାରା ଲୋକମାନଙ୍କୁ ଠକେଇ ଦେଉଛନ୍ତି। ଏଥିରୁ ବଞ୍ଚିତ ରହିବା ପାଇଁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ କହିଲେ ମୋତେ? ମୁଁ ଟିକେ ପୂର୍ବରୁ ଆଲୋଚନା କରିଛି। ହଁ, କୁହନ୍ତୁ। ଆପଣ କହିବେ? ହଁ, କୁହନ୍ତୁ। ହଁ, ଆମେ ଅନନୋନ୍ ନମ୍ବରରୁ ଫୋନ୍ ରିସିଭ୍ କରିବା ନାହିଁ। ହଁ, ATM କାର୍ଡ଼ର ପିନ୍ କାହାକୁ ଦେବା ନାହିଁ। ହଁ, ଆଉ କ'ଣ କରିବା ନା, ବିଭିନ୍ନ ମେସେଜର ଯେଉଁ OTP ଆମ ମୋବାଇଲକୁ ଆସୁଛି, ତାକୁ ଆମେ କାହା ସହିତ ସେୟାର କରିବା ନାହିଁ ଏବଂ ଅଜଣା ଲିଙ୍କ ଗୁଡ଼ିକୁ କ୍ଲିକ୍ କରି ଓପେନ୍ କରିବା ନାହିଁ। ଯଦି ମୋବାଇଲ ବ୍ୟବହାର କରିବା ସମୟରେ ଆମେ ଏତିକି ସାବଧାନତା ଅବଲମ୍ବନ କରିବା, ତେବେ ଆମେ ସାଇବର ଠକଙ୍କ ଠାରୁ ରକ୍ଷା ପାଇପାରିବା। ଠିକ୍ କଥା। ଦେଖିଲେ ତ, ମୋବାଇଲକୁ ଯଦି ଆମେ ସୁରକ୍ଷିତ ଭାବରେ ବ୍ୟବହାର କରିବା, ତାହା ଆମର ବହୁତ ସାହାଯ୍ୟ କରିଥାଏ। ମୁଁ ଏଠି କ'ଣ ଲେଖିଛି ଦେଖିଲେ? ପଢ଼, ବୁଝାଅ ଏବଂ ଲେଖ। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, ପ୍ରଶ୍ନ ଗୁଡ଼ିକ ଦେଖିବେ, ମୋତେ ଉତ୍ତର ଦେବେ। ଆଚ୍ଛା, କ'ଣ ଲେଖା ହେଇଛି ଦେଖିଲେ? ମୋବାଇଲରେ କି କି ଲାଭ ହୁଏ? ବର୍ତ୍ତମାନ ମୋତେ କୁହନ୍ତୁ, ମୋବାଇଲ ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ହେଉଛି? ହଁ, କୁହନ୍ତୁ। ମୋବାଇଲ ଦ୍ୱାରା ଆପଣ ଟିଭି ରିଚାର୍ଜ କରିପାରୁଛନ୍ତି। ହଁ, ବିଜୁଳି ବିଲ୍ ପଇଠ କରିପାରୁଛନ୍ତି, ମୋବାଇଲ ରିଚାର୍ଜ କରିପାରୁଛନ୍ତି, ଅନଲାଇନରେ ଜିନିଷପତ୍ର କିଣିପାରୁଛନ୍ତି। ଆଉ କ'ଣ କରିପାରୁଛନ୍ତି? ଭିଡ଼ିଓ କଲ୍ରେ ନିଜ ପିଲାମାନଙ୍କୁ ଦେଖିପାରୁଛନ୍ତି, ନିଜ ଦୂରରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛନ୍ତି, ସେମାନଙ୍କୁ ଦେଖିପାରୁଛନ୍ତି, ମେସେଜ ପଠାଇ ପାରୁଛନ୍ତି। ଆଉ କ'ଣ କରିପାରୁଛନ୍ତି? ୟୁଟ୍ୟୁବରେ ସାରା ଦୁନିଆର ଖବର ଘରେ ବସି ଶୁଣିପାରୁଛନ୍ତି ଆଉ ମନୋରଞ୍ଜନ ପାଇଁ ଗୀତ ମଧ୍ୟ ଶୁଣିପାରୁଛନ୍ତି। ମୋବାଇଲ ବ୍ୟବହାର କରିବା ଦ୍ୱାରା ଆପଣ ବହୁତ ଲାଭ ପାଉଛନ୍ତି। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ମୋବାଇଲର ବ୍ୟବହାର କରିବା ସମୟରେ ଆପଣ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେଇଥାନ୍ତି? କୁହନ୍ତୁ ମୋତେ। ଆପଣ କହିବେ? ହଁ, କୁହନ୍ତୁ। ହଁ, ଅନନୋନ୍ ନମ୍ବରରୁ ଆସୁଥିବା ଫୋନ୍ କଲ୍କୁ ଆପଣ ଉଠାଉନାହାନ୍ତି, କଥା ହେଉନାହାନ୍ତି, ଠିକ୍ କଥା। ବିଭିନ୍ନ ମେସେଜର ଓଟିପିକୁ ଆପଣ କାହା ସହିତ ସେୟାର କରୁନାହାନ୍ତି ଏବଂ ଅଜଣା ଲିଙ୍କ ଉପରେ କ୍ଲିକ୍ କରୁନାହାନ୍ତି ବା ତାକୁ ଓପେନ୍ କରୁନାହାନ୍ତି। ଆଉ କ'ଣ କରୁଛନ୍ତି? କାହାକୁ ମେସେଜ ଦ୍ୱାରା ନିଜର ଏଟିଏମ୍ର ପିନ୍କୁ ଆପଣମାନେ ସେୟାର କରୁନାହାନ୍ତି। ଠିକ୍ କଥା। ଏହିପରି କରିବା ଦ୍ୱାରା ଆପଣମାନେ ସାଇବର ଠକଙ୍କ ଠାରୁ ରକ୍ଷା ପାଇପାରିବେ। ତ ମୋବାଇଲର ବ୍ୟବହାର କରିବା ସମୟରେ ଏହିସବୁ ଦିଗ ଉପରେ ଆମେ ଧ୍ୟାନ ଦେବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଏଇଠି କ'ଣ ଲେଖିଛି ମୁଁ? ଠିକ୍ ଉତ୍ତର ପାଇଁ ଠିକ୍ ଚିହ୍ନ ଦିଅ। ଆ ତଳେ କ'ଣ ଲେଖା ହେଇଛି ଦେଖିଲେ? ମୋବାଇଲ ଦ୍ୱାରା କେଉଁ ଜିନିଷର ଦେବା ନେବା ହୋଇଥାଏ? ବର୍ତ୍ତମାନ ମୋତେ କୁହନ୍ତୁ, ମୋବାଇଲ ଦ୍ୱାରା କେଉଁ କେଉଁ ଜିନିଷର ଦେବା ନେବା କରିଥାନ୍ତି? ଦେଖନ୍ତୁ, ଏଇଠି ଚାରୋଟି ପ୍ରଶ୍ନ ଲେଖା ହେଇଛି। ପ୍ରଥମଟି ଲେଖା ହେଇଛି ପଇସାର। ଆପଣ କହିବେ? କୁହନ୍ତୁ। ମୋବାଇଲ ଦ୍ୱାରା ଆମେ ଫୋନ୍ ପେ ବ୍ୟବହାର କରି ପଇସା ପଠାଇ ପାରୁଛୁ, ଠିକ୍ କଥା। ଖବରର ମଧ୍ୟ ଦେବା ନେବା ହେଇପାରୁଛି। ହଁ, ଏଇଟା ମଧ୍ୟ ଠିକ୍ ଅଛି। ଚିତ୍ର, ଫଟୋ ମଧ୍ୟ ଆମେ ପଠାଇ ପାରୁ, ଠିକ୍ କଥା। ଘରେ ଲେଖାଯାଇଛି ଏ ସବୁର। ତ ବର୍ତ୍ତମାନ କୁହନ୍ତୁ ମୋତେ କେଉଁଟା ଠିକ୍ ହେବ? ଯେହେତୁ ଆମେ ମୋବାଇଲର ବ୍ୟବହାର କରି ପଇସାର, ଖବରର, ଚିତ୍ରର ଦେବା ନେବା କରିପାରୁ, ଏ ସବୁର ଅପସନ୍ ଯେଉଁଠି ରହିଛି ସେଇଠି ଆମେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ମୋବାଇଲ ଦ୍ୱାରା ଆମେ ପଇସାର, ଖବରର, ଚିତ୍ରର, ଅର୍ଥାତ୍ ଏ ସବୁର ଦେବା ନେବା କରିପାରିଥାଉ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। କୌଣସି ଭଲ ଅନୁଭୂତି ବିଷୟରେ ବର୍ଣ୍ଣନା କର ଯାହା ମୋବାଇଲର ବ୍ୟବହାର ଯୋଗୁଁ ସୁବିଧା ହୋଇଛି। ବର୍ତ୍ତମାନ ମୋତେ କୁହନ୍ତୁ ଯେ ମୋବାଇଲର ବ୍ୟବହାର ଦ୍ୱାରା ଆପଣଙ୍କର କ'ଣ ସବୁ ସୁବିଧା ହେଇଛି? ଆପଣ କହିବେ? ହଁ, କୁହନ୍ତୁ। ମୋବାଇଲ ବ୍ୟବହାର କରି ଆପଣ ଘରେ ବସି ୟୁଟ୍ୟୁବରେ ବିଭିନ୍ନ ଗୀତ ଶୁଣିପାରୁଛନ୍ତି, ଗପ ଶୁଣିପାରୁଛନ୍ତି, ହଁ, ଦେଶ ବିଦେଶର ଖବର ଶୁଣିପାରୁଛନ୍ତି। ହଁ, ଆପଣ କହିବେ? ହଁ, କୁହନ୍ତୁ। ମୋବାଇଲ ଦ୍ୱାରା ଆପଣ ଦୂରରେ ଥିବା ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇପାରୁଛନ୍ତି ଆଉ ସେମାନଙ୍କୁ ଦେଖିପାରୁଛନ୍ତି। ଆଉ କ'ଣ କରିପାରୁଛନ୍ତି ଆପଣ କୁହନ୍ତୁ। ହଁ, ଆପଣଙ୍କର ବିଦେଶରେ ଥିବା ପୁଅ ସହିତ ମଧ୍ୟ ଆପଣ କଥାବାର୍ତ୍ତା ହେଇପାରୁଛନ୍ତି। ଦେଖିଲେ ତ, ମୋବାଇଲ ଦ୍ୱାରା ଆପଣ ବିଦେଶରେ ଥିବା ପୁଅକୁ ମଧ୍ୟ ଦେଖିପାରୁଛନ୍ତି। ମୋବାଇଲର ବ୍ୟବହାର ଯୋଗୁଁ ଆମେମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛୁ ଆଉ ଆମର ବହୁତ ଗୁଡ଼ାକ ଭଲ ଅନୁଭୂତି ମଧ୍ୟ ରହିଛି। ଆଜିର ଏ ପାଠରେ ଆମେ ଜାଣିଲେ ଯେ ରେଖା କିପରି ତା ବାପାଙ୍କୁ ମୋବାଇଲର ବ୍ୟବହାର ଶିଖେଇ ଦେଇଛି ଏବଂ ମୋବାଇଲର ବ୍ୟବହାର କରି ତା ବାପା କିପରି ନିଜ କାମକୁ ସହଜରେ, ସୁବିଧାରେ ଏବଂ କମ୍ ସମୟରେ କରିପାରୁଛନ୍ତି, ଯାହାଦ୍ୱାରା ତାଙ୍କୁ ହଇରାଣ ମଧ୍ୟ ହେବାକୁ ପଡ଼ୁନାହିଁ। ତେବେ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି, ଯେଉଁଟାକି ଆପଣମାନେ ଏଇଠୁ ଗଲା ପରେ ଘରେ ଖାତାରେ କରିବେ। ଏହାଦ୍ୱାରା ଆପଣମାନଙ୍କର ଅଭ୍ୟାସ ହେଇଯିବ ଆଉ ଆପଣମାନେ ଜଲ୍ଦି ଶିଖିଯିବେ। ତେବେ ଚାଲନ୍ତୁ ପ୍ରଶ୍ନଟି ଦେଖିବା। ତୁମେ ମୋବାଇଲର ବ୍ୟବହାର କେଉଁ କେଉଁ କାମ ପାଇଁ କରିଥାଅ, ତାହାର ଏକ ତାଲିକା କର। ଏହି ତାଲିକାଟି ଆପଣମାନେ ଘରେ କଥାବାର୍ତ୍ତା ହେବେ ଏବଂ ଖାତାରେ ପ୍ରସ୍ତୁତ କରିବେ। ଠିକ୍ ଅଛି? ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।